ଦେଶ ଓଡ଼ିଶାରୁ ହଟିଲା ଆଦର୍ଶ ଆଚରଣ ବିଧି। ନିର୍ବାଚନ ପାଇଁ ଲାଗିଥିଲା ଆଦର୍ଶ ଆଚରଣ ବିଧି, ଆଜିଠୁ ଏହାକୁ ହଟାଇ ଦିଆଯାଇଛି। ମାର୍ଚ୍ଚ 16 ତାରିଖରୁ ଲାଗୁ ହୋଇଥିଲା ଆଦର୍ଶ ଆଚରଣ ବିଧି। ନିର୍ବାଚନ ପ୍ରକ୍ରିୟା ସରିଥିବାରୁ ହଟାଗଲା ଏମ୍ସିସି ବା ମଡେଲ କୋଡ୍ ଅଫ୍ କଣ୍ଡକ୍ଟ। ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ ଏବଂ ସିକିମ୍ରୁ ବି ହଟିଲା ଏ ଏମ୍ସିସି। କର୍ଣ୍ଣାଟକ, ମହାରାଷ୍ଟ୍ର ଏବଂ ତେଲେଙ୍ଗାନାର କିଛି ଅଞ୍ଚଳରେ ବଳବତ୍ତର ବିଧାନ ପରିଷଦ ଉପନିର୍ବାଚନ ପାଇଁ ସେଠି ହଟିନି ଆଚରଣ ବିଧି। ନିର୍ବାଚନ କମିଶନଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ହଟିଲା ଆଦର୍ଶ ଆଚରଣ ବିଧି। ନିର୍ବାଚନ ପ୍ରକ୍ରିୟା ଶେଷ ହୋଇଛି। ଦେଶରେ ସାଧାରଣ ନିର୍ବାଚନ ପ୍ରକ୍ରିୟା ଶେଷ ହୋଇଛି। ଓଡ଼ିଶାରେ ବିଧାନସଭା ନିର୍ବାଚନ ପ୍ରକ୍ରିୟା ଶେଷ ହୋଇଛି। ଏହା ସହିତ ଆଦର୍ଶ ଆଚରଣ ବିଧିକୁ ହଟାଇ ଦିଆଯାଇଛି। ନିର୍ବାଚନ କମିଶନଙ୍କ ପକ୍ଷରୁ ଏ ସମ୍ପର୍କରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ନବନିର୍ବାଚିତ ସାଂସଦଙ୍କର ତାଲିକା ମଧ୍ୟ ଆଜି ଯାହା ସୂଚନା ରହିଛି, କେନ୍ଦ୍ରୀୟ ନିର୍ବାଚନ କମିଶନ ରାଷ୍ଟ୍ରପତିଙ୍କୁ ପ୍ରଦାନ କରିବେ। ଆଜି ଦେଶ ଏବଂ ଓଡ଼ିଶାରୁ ଆଦର୍ଶ ଆଚରଣ ବିଧି ହଟାଇ ଦିଆଯାଇଛି। ନିର୍ବାଚନ ପାଇଁ ଏ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିଲା, ଆଜିଠୁ ଏହାକୁ ହଟାଇ ଦିଆଯାଇଛି। ମାର୍ଚ୍ଚ 16 ତାରିଖରୁ ଲାଗୁ ହୋଇଥିଲା ଆଦର୍ଶ ଆଚରଣ ବିଧି। ନିର୍ବାଚନ ପ୍ରକ୍ରିୟା ସରିଯାଇଥିବାରୁ ଆଦର୍ଶ ଆଚରଣ ବିଧି ବା ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ହଟାଇ ଦିଆଯାଇଛି। ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ ଏବଂ ସିକିମ୍ରୁ ବି ଏହା ହଟିଛି। କର୍ଣ୍ଣାଟକ, ମହାରାଷ୍ଟ୍ର ଏବଂ ତେଲେଙ୍ଗାନାର କିଛି ଅଞ୍ଚଳରେ ବଳବତ୍ତର ରହିଛି। ବିଧାନ ପରିଷଦ ଉପନିର୍ବାଚନ ପାଇଁ ହଟିନାହିଁ ଆଦର୍ଶ ଆଚରଣ ବିଧି। ଅଧିକ ଆଲୋଚନା କରିବା, ଅଜିତ ଦାସ ଇନପୁଟ୍ ଏଡିଟର ଆମ ସହିତ ଅଛନ୍ତି। ଅଜିତ, ଆଦର୍ଶ ଆଚରଣ ବିଧି ହଟିବାର ଅର୍ଥ କ'ଣ ଏବଂ ବର୍ତ୍ତମାନ ଆଦର୍ଶ ଆଚରଣ ବିଧି ହଟିବା ପରେ କ'ଣ ହେଇପାରିବ?
କିନ୍ତୁ ଗୋଟେ କଥା, ଯେହେତୁ ନିର୍ବାଚନ ଥିଲା ସାରା ଦେଶରେ ସାଧାରଣ ନିର୍ବାଚନ, ସେଥିପାଇଁ କି ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିଲା ଏବଂ ମାର୍ଚ୍ଚ 16 ତାରିଖରୁ ଯୋଉ ଦିନ ଠାରୁ ନିର୍ବାଚନ ଘୋଷଣା ହେଲା ଏବଂ ତାପରେ ବିଜ୍ଞପ୍ତି ପ୍ରକାଶ ପାଇଲା, ସେଇ ମାର୍ଚ୍ଚ 16 ତାରିଖ ଠାରୁ ହିଁ ସାରା ଦେଶରେ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିଲା। କେବଳ ଓଡ଼ିଶା, ଆନ୍ଧ୍ରପ୍ରଦେଶ ଭଳି କିଛି ରାଜ୍ୟରେ ଯୋଉଠିକି ଆସେମ୍ବଲି ଇଲେକ୍ସନ ଥିଲା ଚାରୋଟି ରାଜ୍ୟରେ ଏବଂ ଅନ୍ୟ ରାଜ୍ୟ ଗୁଡ଼ିକରେ ଆପଣଙ୍କର ସାଧାରଣ ନିର୍ବାଚନ ଲୋକସଭା ପାଇଁ ନିର୍ବାଚନ ହୋଇଥିଲା। ଏବଂ ନିର୍ବାଚନ ପ୍ରକ୍ରିୟା ଶେଷ ହେବା ପରେ ସବୁ ରାଜ୍ୟର ନିର୍ବାଚନ ଅଧିକାରୀ, ଏପରିକି ମୁଖ୍ୟ ନିର୍ବାଚନ ଅଧିକାରୀ ମଧ୍ୟ ରାଜ୍ୟପାଳ ମାନଙ୍କୁ ଏବଂ ମୁଖ୍ୟ ନିର୍ବାଚନ କମିଶନ ବା ନିର୍ବାଚନ କମିଶନ ଭାରତ ସରକାରଙ୍କର, ସେ ରାଷ୍ଟ୍ରପତିଙ୍କୁ ଆପଣଙ୍କର ଯୋଉ ନିର୍ବାଚନ ପରେ ଯୋଉ ଫଳାଫଳ ସମ୍ପର୍କିତ ବିଜ୍ଞପ୍ତି ପ୍ରଦାନ କରିଛନ୍ତି। ତେଣୁ ଯେହେତୁ ଏହା ଦ୍ୱାରା ନିର୍ବାଚନ ପ୍ରକ୍ରିୟାଟି ଶେଷ ହୋଇସାରିଛି, ତେଣୁ ସାରା ଦେଶରେ ଯୋଉ ଆଚରଣ ବିଧି, ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିଲା, ସେ ଆଦର୍ଶ ଆଚରଣ ବିଧିକୁ ହଟେଇ ଦିଆଯାଇଛି, ଆଜିଠୁ ହଟେଇ ଦିଆଯାଇଛି। କେବଳ ମହାରାଷ୍ଟ୍ର, କର୍ଣ୍ଣାଟକ ଏବଂ ତେଲେଙ୍ଗାନାର କିଛି ଅଞ୍ଚଳରେ ଯୋଉ ରହିଛି ଆପଣଙ୍କର ବିଧାନ ପରିଷଦ ପାଇଁ କି ଉପନିର୍ବାଚନ ରହିଛି, ସେଥିପାଇଁ କି ସେଇ ଅଞ୍ଚଳ ଗୁଡ଼ିକରେ ଆଦର୍ଶ ଆଚରଣ ବିଧି ବଳବତ୍ତର ରହିବ। କିନ୍ତୁ ସାରା ଦେଶରୁ ଅନ୍ୟ ରାଜ୍ୟ ଏବଂ ସାରା ଦେଶରୁ ଆପଣଙ୍କର ଆଦର୍ଶ ଆଚରଣ ବିଧିକୁ ହଟେଇ ଦିଆଯାଇଛି।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଅଜିତ, ଆପଣଙ୍କ ବିସ୍ତୃତ ସୂଚନା ପାଇଁ। ଇନପୁଟ୍ ଏଡିଟର ଥିଲେ ଅଜିତ ଦାସ। ଅଧିକ ଆଲୋଚନା ଆମେ ତାଙ୍କ ସହିତ ଏ ପ୍ରସଙ୍ଗରେ କରୁଥିଲେ।